ସରକାରୀ କାର୍ଯ୍ୟାଳୟରେ ପଶି ମଦୁଆ ଯୁବକ କରିଛି ଉନ୍ନତ କାଣ୍ଡ। ଅଫିସ ପରିସରରେ ଥିବା କର୍ମଚାରୀଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ଅଫିସ ଭିତରେ ପଶି ମଧ୍ୟ କମ୍ପ୍ୟୁଟର ଭାଙ୍ଗି ଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ଏହି ଯୁବକ ଉନ୍ନତ କାଣ୍ଡ ଘଟାଇଛି। ଏହି ମଦୁଆ ଯୁବକ ଗାଡ଼ି ଓ ଖାଲି କମ୍ପ୍ୟୁଟର ଭାଙ୍ଗିଛି ତାହା ନୁହେଁ, ଏପରିକି ଜଣେ କର୍ମଚାରୀଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀ ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏନେଇ ସଙ୍ଗେ ସଙ୍ଗେ ଘସିପୁରା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସ ପହଞ୍ଚି ଏହି ମଦୁଆ ଯୁବକକୁ କାବୁ କରିବା ସହିତ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଏହି ମଦୁଆ ଯୁବକ ଜଣକ କାହିଁକି ଏଭଳି କାଣ୍ଡ ଭିଆଇଲା ତାହା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଏବେ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।